ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ରବିବାର, ଯେଉଁଠୁ ଆମର ହେଉଛି କୋବି ଆସିଛି, ଫୁଲକୋବି ଆଳୁ ସିଏ ହେବ, ତରକାରୀ ହେବ। ଭାତ ବସେଇ ସାରିଲେଣି। ଆଇଁଷ ଆସିଛି, କ'ଣ ହେବ ସବୁ। ଆମେ ତ ତିନି ଜଣ ଖାଇବୁ, ହେଉଛି ସାଧା ଖାଇବୁ, ଆଉ ସେଇଥିପାଇଁ କୋବି ଟିକେ ତରକାରୀ କରିଦେଉଛି। ତାପରେ ଆଉ ଗୋଟେ କ'ଣ କରିବା, ଆଗକୁ କ'ଣ ହେଉଛି ଆଉ ଦେଖିବା ଭିଡ଼ିଓରେ। ଆଉ କୋବି ହେଇଗଲାଣି ନାଲି ନାଲି। ପିଆଜ ହେଇଗଲା, ତାକୁ ଲଙ୍କା ଗୁଣ୍ଡ ପକେଇକି ମସଲା ଟିକେ ପକେଇଦେବା। ମସଲା ପକେଇଦେଲି, ତାପରେ ହେଉଛି ଜିରା ପାଉଡ଼ର ପକେଇଦେବା। ମସଲା କଷିଗଲା, କୋବି ପକେଇଦେବା। କୋବି ପକେଇ ତାକୁ ଟିକେ ଘାଣ୍ଟି ଘାଣ୍ଟି ଦେଇକି ସିଝେଇକି ରଖିଛି କୋବି ଦେହରେ ପିଆଜ, ବୁଟ ଡାଲି ପକେଇକି କଷିଦେବା। ଫୁଲକୋବି ଆଳୁ ବୁଟ ଡାଲି ତରକାରୀ ଅଛି। ଆପଣମାନେ କେମିତି କରନ୍ତି ଦେଖିକି କହିବେ। ବହୁତ ବଢ଼ିଆ ଲାଗିବ ବୁଟ ଡାଲି କି ଫୁଲକୋବି ଆଳୁ ତରକାରୀ କରିବ, ବହୁତ ଟେଷ୍ଟ ଲାଗିବ। ପାଣି ଦେଇଦେବା, ତରକାରୀ ହେଇଗଲାଣି। ଏ ସିଝି ମସଲା କଷି ହେଇଗଲାଣି, ପାଣି ଦେଇଦେବା। ଆଳୁ ଭାଜି ସାରିଲିଣି। ଆଇଁଷ ଆସିଛି ଆଜି ରବିବାର, ଯେଉଁଠୁ ଆଇଁଷ ଆସିଛି ଭଜା। ଏଠି ତରକାରୀ ହେଇଗଲାଣି, ଓହ୍ଲେଇଦେବା। ଫୁଲକୋବି ଆଳୁ ବୁଟ ଡାଲି। କଫି ଆସିଯାଇଛି। ଚିଣ୍ଟୁ ରହ। ଏଇଟା ମୁଁ ଆଇଁଷ କହିଥିଲି, ଆଇଁଷ ସରପ୍ରାଇଜ୍ ଥିଲା। ମଟନ୍ ଆସିଛି ଆମର ଆଜି। ଆମର କୋବି ଆଳୁ ତରକାରୀ ହେଇସାରିଛି, ଏଇଟା ମଟନ୍ ଆସିଛି। ସେମାନେ ଲିଟୁ ଆଉ ଚିଣ୍ଟୁ ଆଉ ସମସ୍ତେ, ନନ୍ଦିନୀ, ଏମାନେ ଖାଇବେ। ଦେଖ କେମିତିଆ ପୁରା ସିନା ପିସ୍ ମଟନ୍, ଲୁଣ ହଳଦୀ ହେଇ ପୁରା ଲୁଣ ହଳଦୀ ସୋରିଷ ତେଲ ପକେଇ ପକେଇ ଗୋଳେଇ ଦେଇକି ତାକୁ ଟିକେ ବସେଇଦେବା। ଗୋଟେ ସିଟି ଦେଲା ପରେ ଓହ୍ଲେଇ ଦେଇକି ତାପରେ ତରକାରୀ କରିବା। ଆଉ
ଏଇଠି କରେଇ ବସିଗଲାଣି ମଟନ୍ ହବ ବୋଲିକି। ଏଠି ମଟନ୍ ପାଇଁ ସବୁ ରେଡ଼ି। ଏଇଠି ମଟନ୍ ସିଝା ହେଇଛି, ପିଆଜ ମସଲା ସବୁ ରେଡ଼ି।
ତେଜପତ୍ର ଆଉ ଡାଲଚିନି ପରେ ପିଆଜ ତୀଖା ଲାଲ ପଡ଼ିବ। ମସଲା ପକେଇଦେବା ସବୁ, ବଟା ହେଇଛି ଅଦା ରସୁଣ ପେଷ୍ଟ ପୁରା। ଘାଣ୍ଟି ଦେବା ବଢ଼ିଆ ଭାବରେ। ଘାଣ୍ଟି ସାରିଲା ପରେ ଲୁଣ ଫୁଣ ସବୁ ପକେଇକି ତେଲ ପକେଇବା ହେଇଗଲା। ତାକୁ ବଢ଼ିଆ ଭାବରେ ଗୋଳେଇ ଦେବା। ଆମେ ମସଲା କଷା ହେଉଛି, ମଟନ ଆସିଛି।
ମଟନ୍ ତ ଆମେ ଖାଇବା ନାହିଁ।
ଆମେ ତ ଖାଇବୁନୁ। ଆମେ କୋବି ବୁଟ ଡାଲି ଆଳୁ ସେ ହେଇଛି, ବହୁତ ବଢ଼ିଆ ହେଇଛି ପୁରା ଖାଇବାକୁ। ସେଇଟା କରିବି। ବାଇଗଣ ଭଜା ହେଇଛି, ଟମାଟର ଭଜା ହେଇଛି, ଆମେ ସେଇଟା ଖାଇବୁ। ହାଏ ସାଙ୍ଗମାନେ, ଆମ ଘରକୁ ଆସନ୍ତୁ ଆଜି।
ଆଜି ଆମର ମଟନ୍ ହେଇଛି। ଯେଉଁମାନେ ମଟନ୍ ଖାଇବ, ଯେଉଁମାନେ ସାଧା ଖାଇବ। ଆମର ସାଧା ହେଇଛି, ଆମେ ସାଧା ଖାଇବୁ।
ରସୁଣ ଶୁଖିଲା ଲଙ୍କା ସବୁ ଆଜି ଗୋଟେ ବଢ଼ିଆ ଭାବରେ ପାଗ ହବ, ହେଇ ପୁରା ଚକୁଡ଼ା ହବ।
ଏଇଟା ଆମର।
ଆମେ ଖାଇବୁ, ସେମାନେ ଆଇଁଷ ଖାଇବେ, ଆମେ ଖାଇବୁ। ମସଲା କଷି ହେଇଗଲାଣି, ଆଳୁ ପକେଇ ଦେଇକି ତାକୁ ଟିକେ କଷିବା। ତାପରେ ଏମିତି ସିଝା ହେଇକି ତ ଥୁଆ ହେଇଛି, ତାକୁ ପକା ହବ। ଆଉ ଏଇଟା ଟିକେ ବଢ଼ିଆ ଭାବରେ କଷିଦେବା। ମସଲା କଷି ହେଇଗଲାଣି। ସେ ରହିଥା ରହିଥା ରହିଥା। ମସଲା କଷିଗଲାଣି, ପକେଇଦେବା। ହେଉଛି ଚର୍ବିର ତାର କ'ଣ ଲାଗିଛି ନାଡ଼ା। ତାକୁ ପକେଇକି ବଢ଼ିଆ ଭାବରେ କଷିଦେବା। କଷି କଷିକିନା ତାକୁ ପାଣି ଦେଇଦେବା। ଆଉ
ବଢ଼ିଆ ସେ କଷା ହେଇଗଲା। ପାଣିଟା ଦେଇଦେବା, ସିଝା ହେଇଥିଲା ଯେଉଁ। ଗରମ ପାଣି ପଡ଼ିଛି, ତରକାରୀ ଫୁଟିଲାଣି, ଟିକେ ଗରମ ପାଣି ଦେଇଦେବା ତା ଦେହରେ। ତରକାରୀ ପୁରା ଫୁଟିଲାଣି ପୁରା।
ମଟନ ଭାତ ପୁରା ଉଡ଼ିଗଲାଣି। ମାନେ ଦେଖିବ, ସବୁ ଖାଇସାରିଲାଣି, ନାଜୁ ଖାଇସାରିଲାଣି। ମାଲୋ, ଆମର ଏଠି ବାଇଗଣ ଭଜା, ଏଠି କୋବି ଆଳୁ ବୁଟ ଡାଲି, ଏଠି ହେଉଛି ଟମାଟର ଦଳା ହେଇଛି।
ସେତିକି ଭାତ ଜଲ୍ଦି ପାଟିରେ ପକେଇ ଯାଉନୁ। ନବୁ କୋବି ତରକାରୀ?
ମଟନ ଖାଇବ ଆଉ କୋବି ତରକାରୀ କାହିଁ ଖାଇବ?
କୋବି ତରକାରୀ ଧନିଆ ପତ୍ର ପଡ଼ିଥାନ୍ତା ଓ।
ଭଲ ଲାଗୁନି? ବଢ଼ିଆ ଟେଷ୍ଟ ଅଛି ପୁରା।
ବଢ଼ିଆ, ବହୁତ ସେଥିପାଇଁ ସବୁ କଥା ଦାଇଁ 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 ଗୋଳେଇ ଗାଳେଇ ଖାଇଦେବି।
ମୁଁ ବାଇଗଣ ଭଜା ବବିଲ ତାର ଖାଉଛି। ସେ ସେଠି ଖାଉଛି, ଭୂତ ଖାଉଛି, ନନ୍ଦିନୀ ଭୂତ ଖାଉଛି। ମୋର ଏଠି ଖାଇଲିଣି। ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବ। ସବୁ ବହୁତ ବଢ଼ିଆ ହେଇଛି। ଟମାଟର, ରସୁଣ। ତୁ ଯୋଉ ସେଇଠି ସାଁ ସାଁ ହେଲୁ, ଆଉ ଏଠି ଶୁଖିଲାନି।
ଭାତ ଜଲ୍ଦି ପାଟିରେ ପକେଇ ଯାଉନୁ।
କୋବି ତରକାରୀ ହେଇଗଲା, କୋବି ବୁଟ ଡାଲି ଏସବୁ ହେଇଛି, ବଢ଼ିଆ ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ନାଇଁ, ମୁଁ ତ ମଟନ୍ ଖାଉନି, ସେଇଥିପାଇଁ କି ଆଉ ଦେଖେନି। ସେମାନେ ଖାଇନାହାନ୍ତି, ଆମେ ଆଗ ଖାଇଦେଲୁ, ସେମାନେ ପଛରେ ଖାଇବେ। ଆଉ ମଟନ୍ ଖାଇନି, ଭିଡ଼ିଓ ସେଥିପାଇଁ ଆଉ ଦେଖେଇ ପାରିଲିନି। ଖାଲି ନନ୍ଦିନୀର ଏଇ ଦେଖେଇ ଦେଇଛି, ମଟନ୍ ଖାଉଛି। ମଟନ୍ ବଢ଼ିଆ ଅଛି ମଟନ୍।
ଆଳୁଟା ନେଇ ନା ଗୋଟେ।
ଆରେ, ରାତି ପାଇକି ରଖୁନ।
ଆଳୁ ଚାରି ଖଣ୍ଡ ଖଣ୍ଡ ଦେଇଛି।
ରାତି ପାଇଁ ରଖ।
ଚାରି ଖଣ୍ଡ ହିସାବରେ ହିଁ।
ମଟନ୍ ତରକାରୀ।